ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି। ସକାଳେ ଆମେ ସବୁ ନିତ୍ୟକର୍ମ ସାରି ଟିକେ ଆଜି ଶନିବାରଟା ବାହାରିଛୁ ମନ୍ଦିର। ଫାର୍ମ ଭିତରେ ଯେଉଁ ମନ୍ଦିର ଆପଣଙ୍କୁ ଦେଖେଇଥିଲି, ତ ସେଇଠିକି ଆମେ ବାହାରିଛୁ, ଯିବୁ ଟିକେ ମହାଦେବକୁ ଦର୍ଶନ କରିବୁ। ସେଇଠିକି ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ରହୁଛି ଭିଡ଼ିଓ। ଏପଟକୁ ଆସ। ହଁ, ଯିବା। ବାହାରିଲୁ, ଆମେ ଯାଉଛୁ।
ଝିଅ ଝିଅ ବାଥରୁମ୍ ବସିଛି।
ଏଇଠି ଫାଷ୍ଟ ତାରିଣୀ ମନ୍ଦିରରେ ମୁଣ୍ଡିଆ ମାରିକି ତାପରେ ଯିବୁ ମହାଦେବଙ୍କ ମନ୍ଦିର। ଏବେ ଏଣ୍ଟ୍ରି କରିଯାଇଛୁ ଫାର୍ମ ଭିତରକୁ, ଯାଉଛୁ ମନ୍ଦିର ପାଖକୁ। ଆକ୍ଚୁଆଲି ସିନ୍ଟା ହିଁ ଭଲ, ଦିନ ବେଳା ସେ ସିନ୍ଟା ଭଲ ନା। ଦୁଇପଟେ ଗଛ, ଯିବ ଆରାମସେ। ଏଇ ଭିତରୁ ହିଁ ଫୁଲ ତୋଳା ଷ୍ଟାର୍ଟ ହେଇଗଲା। ଭଲ ସିଷ୍ଟମ୍। ହଁ, ଏଇଠି ହିଁ ଫୁଲ ତୋଳିବ, ଏଇଠି ହିଁ ଠାକୁରଙ୍କୁ ଦେବ, ଆଉ କୁଆଡ଼େ ବାହାରୁ ଯିବା ଦରକାର ନାହିଁ। ହଁ, ବହୁତ ଫୁଲ ନଷ୍ଟ, ନେବା ପାଇଁ ଲୋକ କାହାନ୍ତି। ହଁ, ମନ୍ଦିର ପାଖାପାଖି ହେଇଗଲୁ। ଏ ରାସ୍ତାଟା ପୁରା ଦେଖିଲ କେମିତି ପୁରା ଜଙ୍ଗଲ ଟାଇପ୍। ହଁ, ରାତିରେ ଯିବା ପାଇଁ ପୁରା। ସେଠି ଲୋକ ରହୁଛନ୍ତି, ଦୁଇଟା କ୍ୱାର୍ଟର ଅଛି। ସେ ସାର୍ ଯେ ଆଗରେ ରହୁଛନ୍ତି।
ମୁଁ ଆଗେ ଯାଉଛି।
ମନ୍ଦିର ଆସିଗଲା। ସବୁଠୁ ଏଠି ବେଷ୍ଟ ଜିନିଷ ହେଉଛି ଆମ୍ବ ଗଛ ଛାଇ ଏପଟେ ନା ପୁରା। ମସ୍ତ ହେଇଛି। ଆସ। ସେ କ'ଣ ବେଲପତ୍ର? ସବୁ ଜିନିଷ ଆଭେଲେବଲ୍ ନାଇଁ, ସେ ସବୁ ଜିନିଷ ଆଭେଲେବଲ୍। ଫୁଲଟା କେମିତି ଦବ ସେଇଠି?
ସାଇଡ଼ରେ ଖୋଜିଦିଅ। ଓଦା ହେଇଯିବା।
ବର୍ଷା ଆସିଗଲା। ହଁ, ରହିଯିବା।
ପକେଇଲା।
ଦେଖିବା, ନହେଲେ ସେଇ ଅଫିସ୍ ପାଖରେ ରହିଯିବା। ବର୍ଷା ଆସିଗଲା, ଚାଲିଲୁ ଏବେ। ପୂଜା ସରିଲା, ଜୋରେ ପକେଇଲାଣି ବର୍ଷା।
ଜୋର ପକେଇଲା। ମୁଁ ଦେଖିବାକୁ ହେଇଥିଲା ପଛକୁ। ବର୍ଷା ପକେଇଲାଣି, ତଥାପି ଆମେ ବର୍ଷାରେ ଯାଉଛୁ।
ଫଟୋ ଉଠୁଛ ଏଇ ପାଖରୁ, ମୁହଁ ପାଖରୁ।
ଫଟୋ ଉଠୁନି, ଭିଡ଼ିଓ କରୁଛି। ଜୋର ପକେଇଲା, ପୁରା ଅନ୍ଧାର କରି ଆସିଛି। ହବ। କେତେ ଜୋର ପକେଇଲାଣି।
ଆସିଛୁ ଆମେ ବାହୁଡ଼ା ଯାତ୍ରାକୁ, ବହୁତ ଲେଟ୍ରେ ଆସିଲୁ, କାରଣ ଗହଳି ପ୍ରବଳ ବୋଲି। ଏବେ ସବୁ ଫେରୁଛନ୍ତି।
କି ଲୋକ ଫେରୁଛନ୍ତି।
ହଁ, ଲୋକ ଏବେ ସବୁ ଫେରୁଛନ୍ତି। ଆମେ ଟିକେ ଯାଇ ଶାନ୍ତିରେ ଦେଖିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ରଥ ଆସିକି ପହଞ୍ଚି ଯାଇଛି ନିଜ ଜାଗାରେ। ବଢ଼ିଆ ସୁନ୍ଦର ଦେଖାଯାଉଛି। କଣ କରୁଛନ୍ତି? ଲାଇନ୍ ତ ହେଇଛି। ତମେ ଛିଡ଼ା ହେଲ, ମୁଁ ଉଠଉଛି। ସେ ଛିଡ଼ା ହୁଅ।
ସେଦିନ ବି ଆସିଥିଲୁ, ପ୍ରସାଦ ସେବନ କରିଥିଲୁ। ଆଜି ବି ମିଳୁଛି ଏଠି ପ୍ରସାଦ। ଶୁଣାଯିବନି ଜୋର, ମାଇକଟା ନାହିଁ।
ଲାଇନ୍ ଲାଗି।
ଦେଖାଯାଉନି। ଅଛି ବା ଆମର ଦୁର୍ଗା ମାଙ୍କର ଟଙ୍ଗା ହେଇଛି। ସେଟା 20 ଟଙ୍କା ଦେଇ ଆଣିଥିଲି ମୁଁ ବାଲେଶ୍ୱର।
120 ଟଙ୍କା। ଛୋଟଟା।
ହଁ, ସେ ଛୋଟଟା 20 ଟଙ୍କା ଥିଲା ସେବେ। ହଁ, ରେଟ୍ ବଢ଼ୁଛି ନା ଦିନକୁ।
ଲଙ୍କା କିଏ ଚାଲିଛି? ନେ ଲଙ୍କା ଚାଲିଛି। ପୁରା ଖିଆ ସରିଛି, ଲଙ୍କା ଚାଲିଛି, ପକୋଡ଼ା ବି ଅଛି, ଦେଖାଇ ଦଉଛି, କୋବି ପକୋଡ଼ା।
ପ୍ରସାଦ ଆଜି ସରିଯାଇଛି। ସେଦିନ କିନ୍ତୁ ଆମେ ଖାଇଥିଲୁ ପ୍ରସାଦ। କେବଳ କ୍ଷୀରିଟା ଥିଲା, କ୍ଷୀରିଟା ଖାଇଲୁ ଠାକୁରଙ୍କ ପ୍ରସାଦ। ଆଉ ଅନ୍ନ ଡାଲମାଟା ସରିଯାଇଛି, ଆଜି ଖାଇପାରିଲୁନି, ମନଟା ବହୁତ ଦୁଃଖ ହେଲା। ପ୍ରସାଦଟା ଖାଇଥିଲେ ଟିକେ ଶାନ୍ତି ଲାଗେ। ବହୁତ ଲୋକ ହେଉଛନ୍ତି ଏତେ ଲେଟ୍ ଯାଏ, ଆମେ ବହୁତ ଲେଟ୍ରେ ବି ଆସିଲୁ।
ଆଜି ଆସିବାଟା ଲେଟ୍ ହେଇଗଲା।
ଯଦି ସିଏ ଖାଲି ମଥୁରା କେକ୍ ଖାଇବି, ଲଙ୍କା ଖାଇବି, ଖାଲି ସେଇଆକୁ ଖାଇ ଖାଇ ଆଜି ଯିବେ।
ମଥୁରା କେକ୍, ଲଙ୍କା।
ସେଠି ଗୋଟେ ଦୋକାନରେ ଖାଇଲେ, ପୁଣି ସେଠି ମନ ଭରିଲାନି, ପୁଣି ଆଉ ଗୋଟେ ଦୋକାନରେ। ମୁଁ କହିଲି ଆଉ କ'ଣ ଅଲଗା ଜିନିଷ ଖାଇବା? ନା ନା, ପୁଣି ସେଇ ମଥୁରା କେକ୍, ସେଇ ଲଙ୍କା। ମୋର ହବନି। ମୁଁ ସେ ଗୋଟେ ମଥୁରା କେକ୍ ଖାଇଛି ବାସ୍। ଲଙ୍କା ବହୁତ ରାଗ ଥିଲା, ମୁଁ ଖାଇଲିନି। ଏଇଟା ଛୋଟ ପିଲାଙ୍କ ଦୋଳି। ତାପରେ ପୁଣି ମଥୁରା କେକ୍ ନା ସିମଲା ଲଙ୍କା? ଆଉ କ'ଣ ଖାଇବ?
ଚାଟ୍ ଟିକେ ଖାଇବି।
ଏଠି ଭଲ ଚାଟ୍ ନୁହଁ, ଭଲ ଚାଟ୍ ଦଉନାହାନ୍ତି। 30 ଟଙ୍କା ନେଉଛନ୍ତି, ବହୁତ ଖରାପ।
ଏଠି ଭଲ।
30 ଟଙ୍କାରେ ଖାଇବ ପୁରା ପେଟ ଫୁଲୁଛି। ଆମେ ଖାଇପାରେନି ଘରେ। ଯେଉଁ ଆମର ଆଣେ ଯେଉଁ ଚାଟ୍, କେଉଁଠୁ ଆଣେ ସେଇଟା? ଆମ 4 ନମ୍ବରରୁ, 9 ନମ୍ବର। କି ଲୋକ ବାବାରେ! ଯେତେ ଲୋକ ଅଛନ୍ତି ତାର ତିନି ଡବଲ ଲୋକ ମାନେ ବାହାରି ସାରିଲେଣି, ତଥାପି ଭିଡ଼ କମୁନି। ଆହୁରି ଲୋକ ଏବେ ଏବେ ଆସୁଛନ୍ତି।
7 ଦିନ ହେଲା ଏମିତି ଚାଲିଛି।
ପୁଣି ଗୋଟେ ପୁରା ରଥଯାତ୍ରା ପରରୁ ବାହୁଡ଼ା ପର୍ଯ୍ୟନ୍ତ ସବୁଦିନ ହିଁ ଏମିତି ହିଁ ଭିଡ଼ ଲାଗି ରହିଛି। ଆମେ ମଝିରେ ଗୋଟେ ଦିନ ଆସିଥିଲୁ,